Good evening student. ତ ଫିଫ୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ଥିବ, ମସ୍ତରେ ଥିବ, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନଙ୍କର ଫୋର୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଛି, ଫିଫ୍ଥ ସେମିଷ୍ଟାର ଷ୍ଟାର୍ଟ ହେଇଛି, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆମର ଫିଫ୍ଥ ସେମିଷ୍ଟାରର ସବୁ କ୍ଲାସେସ୍, ତୁମର ଫିଜିକ୍ସର ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ତୁମର ଏବେ ଦୁଇଟା କୋର୍ ପେପର ଆଉ ଦୁଇଟା କ'ଣ ଅଛି ପିଲେ, DSC paper ଅଛି, ହେଲା। ତ ସବୁ ପେପରର details one by one classes start ହେଇଗଲାଣି। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। ତୁମେ ଆରାମସେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, ହେଲା, 9040607886, ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି। ତୁମେ ଆରାମସେ ଘରେ ବସି ଫୁଲ୍ କୋର୍ସକୁ ପଢ଼ିପାରିବ, ଠିକ୍ ଅଛି। ଚାଲ, ଆଜିର ଭିଡ଼ିଓରେ ଆମେ ଦେଖିବା ନ୍ୟୁକ୍ଲିୟର ଫିଜିକ୍ସର ୟୁନିଟ୍ 4ର ଦେଖିବା ପିଲେ ଫର୍ମିଅନ୍ସ ବିଷୟରେ। କ'ଣ ପିଲେ ତୁମର ଫର୍ମିଅନ୍ସ, ହେଲା। ତ ଏଠି ଡିଟେଲ୍ସରେ ବୁଝିବା ଫର୍ମିଅନ୍ସ କ'ଣ, ହେଲା, ତାପରେ ତାର ଡିଫରେଣ୍ଟ ଟାଇପ୍ସ କ'ଣ, କ'ଣ କ'ଣ କ୍ଲାସିଫିକେସନ୍ ଅଛି, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ବୁଝିବା, ହେଲା। ତୁମ ଭିଡ଼ିଓ ଦେଖ, ଯଦି ଡିଟେଲ୍ସରେ ବୁଝିପାରୁଛ, ମୁଁ ସମସ୍ତଙ୍କୁ କହିବି କ୍ଲାସ୍ରେ ଜଏନ୍ ହେଇକି। ତ ଜଏନ୍ ହେଲା ପରେ ତୁମକୁ notes, class, selection question, everything ମିଳିଯିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ଚାଲ, ହେଲା। ତ ଦେଖ, ଫର୍ମିଅନ୍ସ କାହାକୁ କୁହାଯାଏ? କ'ଣ ପିଲେ ଫର୍ମିଅନ୍ସ, ହେଲା। ତ ସିମ୍ପଲ କଥା, fermions are the elementary particle which obey Fermi-Dirac statistic. ବୁଝିପାରିଲ ପିଲେ? ହେଲା। ଦେଖ, ଯେମିତି ବୋସନ୍ସ କାହାକୁ କୁହାଯାଉଥିଲା, ଯିଏ ବୋସ୍ ଆଇନଷ୍ଟାଇନ୍ ଷ୍ଟାଟିଷ୍ଟିକକୁ ଫଲୋ କରୁଥିଲା। ଫର୍ମିଅନ୍ସ କାହାକୁ କୁହାଯିବ? ଯିଏ କ'ଣ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସକୁ ଓବେ କରିବ। ସିମ୍ପଲ କଥା, ହେଲା। ତ କ'ଣ କହିଛି? Fermions are the elementary particles which obey Fermi-Dirac statistics. ତ ମନେ ରଖିଥା ପିଲେ, ଫର୍ମିଅନ୍ସ କାହାକୁ କୁହାଯାଏ? ଯିଏ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସକୁ ଓବେ କରେ, ହେଲା। ସିମ୍ପଲ, ହେଲା। They have a particle, ହେଲା, spin equal to the half integral multiple of h by 2 pi, ହେଲା, fermions particle, ହେଲା। ତ ଦେଖ, ୟାର ସ୍ପିନ୍ କେତେ? ଯେମିତି ଆମର ବୋସନ୍ସର ସ୍ପିନ୍ କ'ଣ ଥିଲା? ଇଣ୍ଟିଗ୍ରାଲ ସ୍ପିନ୍ ଥିଲା, ହେଲା, 1 spin, 2 spin, 3 spin, ଏମିତି ସ୍ପିନ୍ ଥିଲା। କିନ୍ତୁ ୟାର କ'ଣ ଅଛି? ୟାର ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍ ଅଛି, ହେଲା, h by 2 ଅଛି, ତ ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍, ହେଲା। ତ it is spin is equal to half integral multiple of h by 2 pi fermion particle, ହେଲା, ନେମ୍ଡ ଆଫ୍ଟର ଇଟାଲିଆନ ଫିଜିସିଷ୍ଟ, ହେଲା, ଏରିକୋ ଫର୍ମିଓ, ହେଲା, କ୍ରିଏସନ, ହେଲା, creator of the world's first nuclear reactor, ହେଲା, is also known as architecture of the nuclear age. ବୁଝିପାରିଲ? ଯାହାକୁ ତମେ କ'ଣ କହୁଛ, ଫିଜିକ୍ସର ଫାଦର ବୋଲି କହିପାରିବ, ହେଲା। ତ ନ୍ୟୁକ୍ଲିୟର ଫିଜିକ୍ସର ଫାଦର ବୋଲି କହିପାରିବ। ଫିଜିକ୍ସ, ହେଲା, ଏନରିକୋ ଫର୍ମି, ହେଲା, creator the world first nuclear reactor. ତ ୱାର୍ଲଡର ଫର୍ଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ସେ ପ୍ରଡ୍ୟୁସ୍ କରିଥିଲେ, ତିଆରି କରିଥିଲେ। Also known as architect of the nuclear age. ତ ନ୍ୟୁକ୍ଲିୟର ଏଜ୍ର ଆର୍କିଟେକ୍ଚର ମଧ୍ୟ ସେ ପ୍ରୋଭାଇଡ କରିଥିଲେ, ଠିକ୍ ଅଛି। An important property of the fermions is that particle satisfy the following Pauli exclusion principle. ହେଲା। ତ ଇଏ କ'ଣ କରୁଛି? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ସାଟିସ୍ଫାଏ କରୁଛି। ଯେମିତି ତମେ ବୋସନ୍ସରେ ପଢିଥିଲ, ସେଥିରେ କ'ଣ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ ସାଟିସ୍ଫାଏ କରେ ନାହିଁ। ତ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କ'ଣ କହୁଛି? ଇଲେକ୍ଟ୍ରନ ଗୁଡ଼ା, ହେଲା, ଦୁଇଟା electron at a time same ଟାଇମ୍ରେ, ହେଲା, ସେମ୍ ଏନର୍ଜି ଷ୍ଟେଟ୍ରେ ରହିପାରିବେ ନାହିଁ। ଦୁଇଟା ଇଲେକ୍ଟ୍ରନ ସେମ୍ ଟାଇମ୍ରେ ସେମ୍ ଏନର୍ଜି ଷ୍ଟେଟ୍ରେ ରହିପାରିବେ ନାହିଁ, ହେଲା। That is called Pauli exclusion principle, ହେଲା। ତ ଯୋଉ ବୋସନ୍ସ ଥିଲା, ତ bosons is don't obey. ବୋସନ୍ସ କ'ଣ କରେ ପିଲେ? ତମର ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରେ ନାହିଁ। କିନ୍ତୁ, ହେଲା, କିନ୍ତୁ ରହିଲା କ'ଣ ଫର୍ମିଅନ୍ସ ଗୁଡ଼ା, ଏମାନେ କ'ଣ କରନ୍ତି? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଷ୍ଟ୍ରିକ୍ଟଲି ଓବେ କରନ୍ତି, ହେଲା। ତ କ'ଣ କରୁଛି? This fermions that particle strictly follow Pauli exclusion principle, ହେଲା। ସିମ୍ପଲ କଥା, ମାନେ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରନ୍ତି, ହେଲା। ଦେୟାରଫୋର ଫର୍ମି ଡିରାକ୍, ହେଲା, ଷ୍ଟାଟିଷ୍ଟିକ ରେଷ୍ଟ୍ରିକ୍ଟ, ହେଲା, the number of fermions that occupy same number of quantum number, ହେଲା। ତ that means ଯଦି ଇଏ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସ, ସରି, ତୁମର ପାଉଲି ପ୍ରିନ୍ସିପଲକୁ, ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ସାଟିସ୍ଫାଏ କରୁଛି, ତ that means, ହେଲା, ତ that means କ'ଣ ହବ ପିଲେ? କ'ଣ କହୁଛି? ନମ୍ବର ଅଫ ଫର୍ମିଅନ୍ସ କେବେ ବି, ହେଲା, ନମ୍ବର ଅଫ ଫର୍ମିଅନ୍ସ କେବେ ବି, ହେଲା, ସେମ୍ ଏନର୍ଜିର କ'ଣ ରହିଲା, ସେମ୍ କ୍ୱାଣ୍ଟମ୍ ନମ୍ବରରେ ରହିପାରିବେନି, ହେଲା। ସେମ୍ କ୍ୱାଣ୍ଟମ୍ ନମ୍ବରରେ କେବେ ବି ରହିପାରିବ ନାହିଁ, ବୁଝିପାରିଲ? ସିମ୍ପଲ, କ୍ଲିୟର। ତ ଫର୍ମିଅନ୍ସ କାହାକୁ କୁହାଯାଏ? ଫର୍ମିଅନ୍ସ କାହାକୁ କୁହାଯାଏ? ଯୋଉ ପାର୍ଟିକଲ୍ସ ଗୁଡ଼ା ତମର କ'ଣ କହିଛି ବୋଲେ ଫର୍ମି ଡିରାକ୍ ଷ୍ଟାଟିଷ୍ଟିକ୍ସକୁ ଓବେ କରେ, that is called କ'ଣ ରହିଲା, ଫର୍ମିଅନ୍ସ, ହେଲା। ଦେ have particle ଯାହାର କ'ଣ ହାଫ୍ ଇଣ୍ଟିଗ୍ରାଲ ସ୍ପିନ୍ ଅଛି, it is multiple of h by 2 pi, ହେଲା, h by 2 pi, ଠିକ୍ ଅଛି। ଆଉ ଏମାନେ କ'ଣ କରନ୍ତି? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରନ୍ତି। କ'ଣ କରନ୍ତି? ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରନ୍ତି, ଠିକ୍ ଅଛି। ଯେହେତୁ ସେମାନେ ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲକୁ ଓବେ କରନ୍ତି, ହେଲା, ଦେୟାରଫୋର ଫର୍ମିଅନ୍ସ that ଅକୁପାଇ, ହେଲା, ତ କ'ଣ କହୁଛି? Statistics restrict the number of fermions that occupy same quantum number, ହେଲା। ତ ତାହେଲେ କ'ଣ ପିଲେ? ତ ଇଏ ରେଷ୍ଟ୍ରିକ୍ଟ କରିବ କି ତମର ଦୁଇଟା ଇଲେକ୍ଟ୍ରନ, ହେଲା, କିମ୍ବା ଦୁଇଟା ଇଲେକ୍ଟ୍ରନ କିମ୍ବା ଦୁଇଟା ପାର୍ଟିକଲ୍ସ କେବେ ବି ସେମ୍ କ୍ୱାଣ୍ଟମ୍ ନମ୍ବରରେ ରହିପାରିବ ନାହିଁ, ହେଲା। ଯେମିତି ପାଉଲି ଏକ୍ସକ୍ଲୁଜନ ପ୍ରିନ୍ସିପଲ କହୁଛି ଦୁଇଟା ଇଲେକ୍ଟ୍ରନ କେବେ ବି ସେମ୍ ଏନର୍ଜି ଷ୍ଟେଟ୍ରେ ରହିପାରିବ ନାହିଁ, ତ ଏଠି ମଧ୍ୟ ସେମ୍, ଦୁଇଟା ପାର୍ଟିକଲ କେବେ ବି ସେମ୍ କ୍ୱାଣ୍ଟମ୍ ଷ୍ଟେଟ୍ରେ ରହିପାରିବ ନାହିଁ, ଠିକ୍ ଅଛି। ଚାଲ, ଏବେ ତାର ଟାଇପ୍ସ ବିଷୟରେ ବୁଝିବା।
କ୍ଲାସିଫିକେସନ ଅଫ ଫର୍ମିଅନ୍ସ ହେଲା। ତ generally fermions have two major types. ଗୋଟେ ରହିଲା ଏଲିମେଣ୍ଟାରୀ ଫର୍ମିଅନ୍ସ, ଗୋଟେ ରହିଲା କମ୍ପୋଜିଟ୍ ଫର୍ମିଅନ୍ସ ହେଲା। ସିମ୍ପଲ କଥା, ଗୋଟେ ରହିଲା ଏଲିମେଣ୍ଟାରୀ ଫର୍ମିଅନ୍ସ, ଗୋଟେ ରହିଲା କ'ଣ ପିଲେ ତମର କମ୍ପୋଜିଟ୍ ଫର୍ମିଅନ୍ସ। ଏ ତମର କ'ଣ ରହିଲା ଏଲିମେଣ୍ଟାରୀ ଆଉ ରହିଲା କ'ଣ ରହିଲା ଫର୍ମିଅନ୍ସ ହେଲା, ଦୁଇ ପ୍ରକାର ରହିଲା ହେଲା। ତ ଦେଖ ପିଲେ, ଯେତେବେଳେ ଆମେ ବୋସନ୍ସ ପଢିଥିଲୁ, ସେଠି ମଧ୍ୟ କ'ଣ ବୋସନ୍ସକୁ ଏଲିମେଣ୍ଟାରୀ ବୋସନ୍ସ ଆଉ କମ୍ପୋଜିଟ୍ ବୋସନ୍ସରେ ଡିଭାଇଡ୍ କରାଯାଇଥିଲା। ତ ଏଠି ମଧ୍ୟ ସେମ୍ ହେଲା, ଏଲିମେଣ୍ଟାରୀ ବୋସନ୍ସ ଆଉ ଗୋଟେ ରହିଲା କମ୍ପୋଜିଟ୍ ବୋସନ୍। ଠିକ୍ ଅଛି, ଏବେ ଆସ ଏଲିମେଣ୍ଟାରୀ ବୋସନ୍ସ ହେଲା। According to the standard model, there are two types of elementary fermions ହେଲା। ପୁଣି ଏଲିମେଣ୍ଟାରୀ ଫର୍ମିଅନ୍ସକୁ ପୁଣି ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ଗୋଟେ ରହିଲା କ୍ୱାର୍କ ଆଉ ଗୋଟେ ରହିଲା ଲିପ୍ଟନ୍ସ। କ'ଣ ରହିଲା? କ୍ୱାର୍କ ଆଉ ଲିପ୍ଟନ୍ସ। ତ ବୁଝିପାରିଲ ପିଲେ, ଆମେ କ'ଣ ବୁଝିଲୁ? ଫର୍ମିଅନ୍ସକୁ ଦୁଇଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ଗୋଟେ ରହିଲା ଏଲିମେଣ୍ଟାରୀ ଆଉ ଗୋଟେ ରହିଲା କମ୍ପୋଜିଟ୍ ବୋସନ୍ ହେଲା। ପୁଣି ଏଗେନ୍ ଏଲିମେଣ୍ଟାରୀ ବୋସନ୍ସକୁ ଆମେ ଦୁଇଟା ଟାଇପ୍ରେ ଡିଭାଇଡ୍ କରୁଛୁ, ଗୋଟେ କ୍ୱାର୍କ ଆଉ ଗୋଟେ ରହିଲା ଲିପ୍ଟନ୍ସ ହେଲା। ଏବେ ଦେଖ ହେଲା, we shall first study the six types of leptons ହେଲା। We have to will study the composite fermions such as ହେଲା baryons ହେଲା, baryons which include ହେଲା, which include nucleons, hyperons ହେଲା। Finally we study the six quark, up, down ହେଲା, strange quark, bottom and top quark ହେଲା, and their antiparticles. ଠିକ ଅଛି ହେଲା। ତ ଫାର୍ଷ୍ଟ ଦେଖ ପିଲେ, ଲିପ୍ଟନ୍ସ ବିଷୟରେ ଦେଖିବା। କ'ଣ ଲିପ୍ଟନ୍ସ ହେଲା, କ'ଣ ରହିଲା ପିଲେ? ଲିପ୍ଟନ୍ସ ବିଷୟରେ ଦେଖିବା ହେଲା। ତ leptons are the particle whose masses are smaller than the masses of the mesons ହେଲା, mesons, photons and neutrons ହେଲା। ତ ଯୋଉ ଲିପ୍ଟନ୍ସ ଅଛି, ଗୋଟେ ଯୋଉ ପାର୍ଟିକଲ୍ସ ଗୁଡ଼ା ଅଛି, ସେଗୁଡ଼ା କ'ଣ are the smaller particle ହେଲା, smaller mass। କାଠୁ smaller? Mesons ରହିଲା, photons ରହିଲା, neutrons ରହିଲା, ୟାଙ୍କଠୁ ବହୁତ smaller। ଠିକ ଅଛି। Leptons have angular momentum କେତେ? 1 by ହେଲା, ତ half integral spin 1 by 2 ଏଠି ପଢିଥିଲ, it is a half integral spin, ତ 1 by 2 integral multiple of h by 2 pi ହେଲା। Lepton do not respond to strong interaction ହେଲା, does not interaction strong interaction, ତ strong interaction ସେ respond କରେ ନାହିଁ ହେଲା। The name of the lepton means light particle. ସେଟା କ'ଣ ବହୁତ ଲାଇଟ୍ ପାର୍ଟିକଲ, ଯାହାର ମାସ୍ ଲେସ୍, ମାସଲେସ୍ ବୋଲି ତମେ କହିପାରିବ ହେଲା। Antiparticle of the leptons are called anti leptons ହେଲା। ତ ଦେଖ, ସବୁ ପାର୍ଟିକଲ ନିଜର ଆଣ୍ଟି ପାର୍ଟିକଲ ଥାଏ। ଯେମିତି ଯଦି କହିବ ହେଲା, ଇଏ ରହିଲା ଡବ୍ଲ୍ୟୁ ପ୍ଲସ୍, ଇଏ ରହିଲା ଡବ୍ଲ୍ୟୁ ମାଇନସ୍ ହେଲା, ଯେମିତି ଡବ୍ଲ୍ୟୁ ବୋସନ୍ସ ଥିଲା ହେଲା, ତ ଇଏ ଆଣ୍ଟି ପାର୍ଟିକଲ ହେଲା। ତ ସେମ୍ ଜିନିଷ, ତ anti particle of leptons are called anti leptons ହେଲା। Sometimes leptons are also referred as weakly interacting fermions ହେଲା, as this particle responds to ହେଲା only weak and electromagnetic interaction. କ'ଣ କହିଛି ପିଲେ? These are particle respond only to weak electromagnetic interaction. ଠିକ ଅଛି ପିଲେ, I hope student ତୁମେ ଆରାମସେ ବୁଝିପାରୁଥିବ, ବହୁତ ହି ସିମ୍ପଲ ଅଛି ହେଲା। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଦେଖ, ଯେଉଁ ପିଲାମାନେ ଆରାମସେ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛ, ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଭିଡ଼ିଓ ତୁମେ ଘରେ ବସିକି ପାଇଯିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ। Details notes, class, selection question ସବୁ କିଛି ଆମ ଚ୍ୟାନେଲରେ ତୁମେ ପାଇଯିବ ହେଲା। ତୁମକୁ ଆଉ ଟ୍ୟୁସନ୍ ଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି ହେଲା। ତୁମର ସବୁ paper, quantum physics, nuclear physics, କ'ଣ ରହିଲା, ତାପରେ କ୍ଲାସିକାଲ ଡାଇନାମିକ୍ସ ହେଲା, ସଲିଡ୍ ଷ୍ଟେଟ୍ ଫିଜିକ୍ସ, ସବୁ ଜିନିଷର କ୍ଲାସେସ୍ ତୁମେ ପାଇଯିବ ହେଲା। ତ thank you for watching, student.